ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା କେମିତି ଚାଲିଛି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ତଦନ୍ତ ଟିମ୍ ପୁରା ଜୋରସୋରରେ ଚାଲିଛି। 12 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ରାୟଗଡ଼ାରେ ଗତକାଲି ପହଞ୍ଚିଥିଲେ ଏବଂ ଗତକାଲି ହୋଟେଲ ସାଇ ନ୍ୟାସନାଲ ତଦନ୍ତ ପରେ ଆଜି ଦ୍ୱିତୀୟ ଦିନରେ ସାଇ ନ୍ୟାସନାଲ ପକ୍ଷରୁ, କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଆଜି ସିରିଗୁଡ଼ା ସ୍ଥିତ ଶ୍ମଶାନରେ ଆସି ପହଞ୍ଚିଛନ୍ତି ଏବଂ ଶ୍ମଶାନରେ ଯୋଉଠି ପାବେଲ ଆନ୍ତମଙ୍କର ମୃତଦେହକୁ ପୋଡ଼ା ଯାଇଥିଲା, ସେଠାରୁ ନମୁନା ସଂଗ୍ରହ କରିକି ନେଇଛନ୍ତି। ଫରେନ୍ସିକ ଟିମ୍ ଆସିଛନ୍ତି, କ୍ୟାମେରାମ୍ୟାନ, ଫଟୋଗ୍ରାଫର ବି ଆସିଛନ୍ତି ଏବଂ ଡିଏସପି ଆସିଛନ୍ତି। ସରୋଜ କୁମାର ମହାନ୍ତଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଆଜି ଆସିକି ସିରିଗୁଡ଼ା ସ୍ଥିତ ଶ୍ମଶାନରେ ଆସିକି ପହଞ୍ଚିଛନ୍ତି। ସେଠାରେ ଯୋଉ ପାବେଲ ଆନ୍ତମଙ୍କର ପୋଡ଼ା ଯାଇଥିଲା, ସେଇଠି ତ ପହଞ୍ଚି ମୃତଦେହର ସମ୍ପୂର୍ଣ୍ଣ ନମୁନା ସଂଗ୍ରହ କରିଛନ୍ତି ଏବଂ ତନଖି ଜୋରସୋର ଆରମ୍ଭ କରିଛନ୍ତି। ବିଶେଷ କରି ପାବେଲ ଆନ୍ତଙ୍କର ମୃତ୍ୟୁ କିପରି ହେଲା, ତାହା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ତେବେ ସ୍ମୃତିରଞ୍ଜନ, କିଛି କ୍ଲୁ ପାଇଲେଣି କି ନାହିଁ କ୍ରାଇମବ୍ରାଞ୍ଚ ଟିମ୍? କାରଣ ଗତକାଲି ମଧ୍ୟ ଯେଉଁଭଳି ହୋଟେଲ ରୁମ୍ ଗୁଡ଼ିକୁ ଯାଞ୍ଚ କରାଯାଇଥିଲା ଏବଂ ପାଭେଲ ଯେଉଁ ସ୍ଥାନରେ ଆତ୍ମହତ୍ୟା କରିଥିଲେ ବୋଲି କୁହାଯାଉଛି, ସେହି ସ୍ଥାନରେ ମଧ୍ୟ ଯାଞ୍ଚ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚକୁ କିଛି ତଥ୍ୟ ମିଳିଲାଣି କି ନାହିଁ?
ହଁ, ଦେଖନ୍ତୁ, କ୍ରାଇମବ୍ରାଞ୍ଚକୁ ବହୁତ ତଥ୍ୟ ମିଳିଛି, କିନ୍ତୁ ସେ ପ୍ରକାଶ କରୁନାହାନ୍ତି। ଗତକାଲି ଗୋଟେ ଚପଲ ସାମ୍ପଲ ତାଙ୍କୁ ମିଳିଥିଲା, ତାହା ବି ସେମାନେ ନେଇଛନ୍ତି ଏବଂ ସେ ରହୁଥିବା ରୁମ୍ କୁହନ୍ତୁ, ସେ ବ୍ୟବହାର କରୁଥିବା ଜିନିଷରୁ ଫିଙ୍ଗର ପ୍ରିଣ୍ଟ ମଧ୍ୟ ନମୁନା ସଂଗ୍ରହ କରିକି ନେଇଛନ୍ତି। ସମସ୍ତ ପ୍ରକାର ଜିନିଷ ନମୁନା ତାଙ୍କେ ସଂଗ୍ରହ କରିଛନ୍ତି ଏବଂ ସେ ବି ପୁରା ଯେତେବେଳେ ସେ କହିଛନ୍ତି ଯେ ତଦନ୍ତ ଜୋରସୋର ଆଗେଇଛି ଏବଂ ନିଶ୍ଚୟ ନ୍ୟାୟ ମିଳିବ ଏବଂ ଯାହା ତଦନ୍ତ ହେଇଛି, ତଦନ୍ତ ପଦାକୁ ଆସିବ, ଯାହା ରହିଛି ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗି ସାରିଛି ଏବଂ କିପରି ସେ ମୃତ୍ୟୁବରଣ କଲେ, ସେ ଏବେ ବି ଗୋଟେ ସନ୍ଦେହ ଘେରେ ରହିଛି, ଯାହାକୁ ସେ ଗୁରୁତର ସହ ନେଇଛି କ୍ରାଇମବ୍ରାଞ୍ଚ ଯେ ପାବେଲ ଆନ୍ତମ ଯୋଉଠି ପଡିଥିଲେ, ସେଠାରେ ସେ କିପରି କଣେଇ ହେଇକିରି ଗୋଟେ ସାଇଡ ହେଇକି ପଡିଥିଲେ, କିପରି ସେ ଉପରୁ ଝରକାରୁ ଡେଇଁଲା ବେଳକୁ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କି ମୁଣ୍ଡ ମାଡ଼ ହେଲା ନାହିଁ, ରକ୍ତ ହେଲା ନାହିଁ, ତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ତେଣୁକରି ସେ ଏହାକୁ ଗୁରୁତ୍ୱ ସହ ନେଇ ପାଖାପାଖି 3ରୁ 4 ଘଣ୍ଟା ସେଇ ଜାଗାରେ ହିଁ ସେ ପୁରା ପରୀକ୍ଷା କରିଥିଲେ। କ୍ରାଇମବ୍ରାଞ୍ଚ ଟିମ୍ ପରୀକ୍ଷା କରିଛି। ଏଥିସହ ତାଙ୍କର ଯୋଉ ଫରେନ୍ସିକ ଟିମ୍ ଆସି ସେ ମଧ୍ୟ
ଫରେନ୍ସିକ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ବର୍ତ୍ତମାନ ସମୟରେ ରାୟଗଡ଼ାରେ ତନାଘନା ଚଲାଇଛି। ଏହାର ଭିତରେ କଣ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।